କାଳାଂଶରେ ସମସ୍ତଙ୍କୁ, ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକତାର ଶୁଭେଚ୍ଛା ତଥା ଅଭିନନ୍ଦନ। ପିଲାମାନେ, ଆଜିର କାଳାଂଶଟି ଆରମ୍ଭ କରିବା ପୂର୍ବରୁ ଆମେ ପୂର୍ବବତ୍ କିଛି ସମୟ ବା କିଛି ମୁହୂର୍ତ୍ତ ପାଇଁ ବ୍ରହ୍ମନାଦ କରିବା। ବ୍ରହ୍ମନାଦ ସ୍ଥିତି, ବ୍ରହ୍ମନାଦ ଗୁରୁ। ପିଲାମାନେ, ପୁନଃ ତୁମମାନଙ୍କୁ ସ୍ୱାଗତ ଜଣାଇ ମୁଁ ଆଜିର କାଳାଂଶଟିକୁ ଆରମ୍ଭ କରିବାକୁ ଯାଉଛି। ଆମେ ଗତ କାଳାଂଶରେ କ'ଣ ପିଲେ ପଢ଼ିଥିଲେ, ମନେ ରଖିଛ? କ'ଣ ପଢ଼ିଥିଲେ? ଧନ୍ୟବାଦ, କ୍ରିୟା ପଢ଼ିଥିଲେ। କ୍ରିୟା ଆମର ସରିଯାଇଛି। ମୁଁ କ୍ରିୟାର କିଛି ଘର ପାଠ ତୁମକୁ ଦେଇଥିଲି। ସେ ଯେଉଁ ଘର ପାଠ ଦେଇଥିଲି, ସେଗୁଡ଼ିକ ତୁମେମାନେ ନିଜସ୍ୱ ଶୈଳୀରେ ନିଜ ଚିନ୍ତାଧାରା ବାକ୍ୟ ଲେଖିଥିବ। ତେଣୁ ତାକୁ ତୁମେ ମୋତେ ଜଣ ଜଣେ କହିଦେଲେ ମୁଁ ତାକୁ ମିଳେଇ ନେବି। ବର୍ତ୍ତମାନ ଆମେ ଆଜି ଯେଉଁ ବିଷୟ ଉପରେ ପଢ଼ିବା, ଯେଉଁ ପ୍ରସଙ୍ଗ ଉପରେ ପଢ଼ିବା, ତା ପୂର୍ବରୁ ମୁଁ ଟିକେ ତୁମକୁ କହୁଛି। ମୁଁ ସବୁବେଳେ କହିଆସିଛି, ଗୋଟିଏ ବାକ୍ୟଟେ ଆମେ ଲେଖିବାକୁ ହେଲେ ସେ ବାକ୍ୟଟିକୁ ପାଞ୍ଚ ଭାଗରେ ବିଭକ୍ତ କରୁଛେ। ବୋଲେ କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା, ନାଇଁ କି? ବର୍ତ୍ତମାନ ଆମର ଚାରୋଟି ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା ସରିଯାଇଛି। ଆଜିର ବିଷୟବସ୍ତୁ ହେଲା କ'ଣ? ଅବ୍ୟୟ। ବୁଝିଲା ପିଲେ? ଆଜିର ବିଷୟବସ୍ତୁ ହେଲା ଅବ୍ୟୟ। ବର୍ତ୍ତମାନ ଆମେ ଅବ୍ୟୟ ଉପରେ ଆଲୋଚନା କରିବା। ସମସ୍ତେ ଓଡ଼ିଆ ବ୍ୟାକରଣ ବହି, ଖାତା ପେନ୍ ବାହାର କର। ଓଡ଼ିଆ ବ୍ୟାକରଣ ବହିର ପିଲାମାନେ ସମସ୍ତେ ଓଡ଼ିଆ ବ୍ୟାକରଣ ବହିର 81 ପୃଷ୍ଠା ବାହାର କର। 81 ଠାରୁ ଆମର ରହିଛି 86, 88 ପୃଷ୍ଠା ଯାଏଁ। 81 ଠାରୁ 88 ପୃଷ୍ଠା ଯାଏଁ ଆମର ଅବ୍ୟୟ ପଦ ରହିଛି। ସମସ୍ତେ ବହି ଖୋଲି ବର୍ତ୍ତମାନ ପ୍ରସ୍ତୁତ ହେଇଯା, ଆମେ ଅବ୍ୟୟ ଉପରେ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ଆଜି ଆମେ ପଢ଼ିବା କ'ଣ ନା ଅବ୍ୟୟ। ଆମର ପ୍ରସଙ୍ଗ ହେଉଛି ଅବ୍ୟୟ। ପିଲେ, ସାଧାରଣାର୍ଥରେ ଅବ୍ୟୟ ନ ବ୍ୟୟ ଅବ୍ୟୟ, ଯାହାର କୌଣସି ବ୍ୟୟ ହୁଏନି, ଆମେ ତାକୁ ଅବ୍ୟୟ ବୋଲି କହିଥାଉ। ଆମେ ତାହେଲେ ଅବ୍ୟୟ କାହାକୁ କହିବା? ପିଲେ, ଲେଖିବା, ଯେଉଁ ପଦ ଗୁଡ଼ିକର ରୂପରେ ବିଭକ୍ତି, ଲିଙ୍ଗ, ପୁରୁଷ, ବଚନ, କାଳ ଆଦି ଭେଦ ଅନୁସାରେ କୌଣସି ପରିସ୍ଥିତିରେ ବ୍ୟୟ ବା ପରିବର୍ତ୍ତନ ଘଟେ ନାହିଁ, ସେହି ପ୍ରକାର ଅପରିବର୍ତ୍ତନଶୀଳ ଅକ୍ଷୟ ପଦକୁ ଅବ୍ୟୟ ପଦ କୁହାଯାଏ। ବୁଝିଲେ ପିଲେ? ବର୍ତ୍ତମାନ ଟିକେ ମୁଁ ତମକୁ ଗୋଟେ ଉଦାହରଣ ଦେଇ ବୁଝାଉଛି। ଦେଖ, ଦୀପା ଆଉ ରୂପା ଗୋଖୀ ଅଟନ୍ତି। ଦୀପା ଆଉ ରୂପା, ଏ ଆଉ ତଳେ ମୁଁ ପିଲେ ଗୋଟେ ଗାର ଦେଲି, ବୁଝେଇବି ତାପରେ। ତାପରେ ବାକ୍ୟରେ ଲେଖିଲି, ଏଇଟା ଗୋଟିଏ, ଏଇଟା ଦେଲି ଆଉ ଗୋଟେ କ'ଣ, କିନ୍ତୁ ଦେଖିବାକୁ ଉଭୟ ସୁନ୍ଦର। ପିଲେ, ଭଲ କି ଦେଖ, ଦୀପା ଆଉ ରୂପା ଏ ଦୁଇଟିକି ଯୋଗ କରିବାକୁ ଆମେ ଆଉ ଲଗେଇଲେ ଆଉ ଗୋଟେ କ'ଣ ଏଠି ଅବ୍ୟୟ ପଦ। ପରବର୍ତ୍ତୀ ପଟେ ଏଇଟା କୋଉ ପ୍ରକାର ଅବ୍ୟୟ ମୁଁ ତୁମକୁ ବୁଝେଇବି। ବର୍ତ୍ତମାନ ଦେଖ, କିନ୍ତୁ ଦେଖିବାକୁ ଉଭୟ ସୁନ୍ଦର, କିନ୍ତୁ ବୁଝେଇଲା, ଇଏ ଗୋଟେ ପ୍ରକାର ହେଲା ଅବ୍ୟୟ ପଦ। ତାହେଲେ ତୁମେମାନେ ବର୍ତ୍ତମାନ ଜାଣିପାରିଲ ନା, ଇଏ ହେଉଛି କୋଉ କୋଉ ଏଇ ବାକ୍ୟ ଭିତରେ କିଏ କିଏ ରହିଲା ଅବ୍ୟୟ। ତେଣୁ ଆମେ ଜାଣିଗଲେ ଅବ୍ୟୟ ହେଉଛି ଏଇ ଯୋଉ ଆଉ ଆଉ କିନ୍ତୁ ପିଲେ ବି ଉଭୟ, ଉଭୟ ଗୋଟେ ହେଇପାରିବ। ବୁଝିଲା? ଏମାନଙ୍କର କୌଣସି କ'ଣ ଲିଙ୍ଗ, ବିଭକ୍ତି, ପୁରୁଷ, ବଚନ, କାଳରେ କୌଣସି ତାଙ୍କର ପରିବର୍ତ୍ତନ ନାହିଁ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କାଳ, ବଚନ, ବିଭକ୍ତିରେ ସେମାନେ ହେଉଛି ସମାନ ଅବସ୍ଥାରେ ରହିଥାନ୍ତି। ତେଣୁ ଆମେ ତାଙ୍କୁ ଅବ୍ୟୟ ବୋଲି କହିଥାଉ। ତାହେଲେ ଆମେ ଜାଣିଲେ, ଯେଉଁ ପଦର କୌଣସି କାରଣରୁ ରୂପ ଅର୍ଥରେ ବ୍ୟୟ ଘଟେ ନାହିଁ, ତାକୁ ଆମେ ଅବ୍ୟୟ ପଦ କହିଥାଉ। ପିଲାମାନେ, ଏଇ ଯେଉଁ ଅବ୍ୟୟ ପଦର ପ୍ରକାର ଭେଦ, ରୂପ ଉତ୍ସ ଭିତ୍ତିକ ପ୍ରକାରର ଆମେ ଜାଣିଛେ କ'ଣ କ'ଣ ନା ଏକ ଅକ୍ଷର ବିଶିଷ୍ଟ ଅବ୍ୟୟ ପଦ ଅଛି। ପିଲେ ଦେଖ, ଏକ ଅକ୍ଷର ନା, ବା, କି। ପିଲେ ଦେଖ, ନା, ବା, କି, ଏମିତି।
ଯେ ଏଇଭଳି କେତୋଟି ଅବ୍ୟୟ ଅଛି ଯାହାକୁ ଆମେ ତିନି ଅକ୍ଷର ବିଶିଷ୍ଟ ଅବ୍ୟୟ ବୋଲି କହିଥାଉ। ବୁଝିଲା ପିଲେ? ତାହେଲେ ଏକ ଅକ୍ଷର, ଦୁଇ ଅକ୍ଷର, ତିନି ଅକ୍ଷର। ଆଉ ପିଲେ, କେତେକ ଅବ୍ୟୟ ପଦ ଅଛି, ତାକୁ ଆମେ କ'ଣ ଯୁଗ୍ମ, ଏଣୁ ତେଣୁ, ଯୁଗ୍ମ ଅବ୍ୟୟ ପଦ। ଏଣୁ ତେଣୁ, ଏଣୁ ତେଣୁ ହେଲା। ଆଉ ଲେଖିପାରିବା କ'ଣ? ପୁନଶ୍ଚ, ଯଥା ତଥା, ଯଥା ତଥା। ଇଏ ହେଉଛି କୋଉ ପ୍ରକାର ଅବ୍ୟୟ ପିଲେ? ଯୁଗ୍ମ ଅବ୍ୟୟ ପଦ, ଯୁଗ୍ମ ଅବ୍ୟୟ। ମନେ ରହିଲା ପିଲେ? ଏକ ଅକ୍ଷର ବିଶିଷ୍ଟ, ଦୁଇ ଅକ୍ଷର ବିଶିଷ୍ଟ, ତିନି ଅକ୍ଷର ବିଶିଷ୍ଟ ଯୁଗ୍ମ ଅବ୍ୟୟ ପଦ। ଆଉ ଗୋଟେ ଧ୍ୱନିମୂଳକ ଅବ୍ୟୟ ଅଛି। ଧ୍ୱନିମୂଳକ ଅବ୍ୟୟ ପିଲା, ଠୋ ଠୋ, ଯେଉଁ ଯେଉଁ। ଦେଖ ପିଲେ, ଠୋ ଠୋ ହେଲା। ତାପରେ ଆଉ ଅଛି ଛାଏଁ ଛାଏଁ, ଛାଏଁ ଛାଏଁ। ଏଇଟା ହେଉଛି ଧ୍ୱନିମୂଳକ ଅବ୍ୟୟ। ଏଇଟା ପିଲେ ଲେଖିବା ଆମେ ଧ୍ୱନିମୂଳକ ଅବ୍ୟୟ। ବୁଝିଲା ପିଲେ? ଏଇଭଳି ଆମେ ଅବ୍ୟୟ କେତେକ ଜାଣିବା। ବର୍ତ୍ତମାନ ଏତଦ୍ ବ୍ୟତୀତ ପିଲେ ଆଉ ଅଛି ଅବ୍ୟୟ କ'ଣ? ଦେଖ ପିଲେ, ଆଉ ଅଛି ଅବ୍ୟୟ। ଆମେ ଯୋଉ ଜାଣିଛେ ଦେଶଜ, ବୈଦେଶିକ ଆଉ ସଂସ୍କୃତ, ଏଇ ଯୋଉ ଜାଣିଛେ ଆମେ ଶବ୍ଦ ନା, ଦେଶଜ, ବୈଦେଶିକ, ସଂସ୍କୃତ ଅନୁସାରେ କେତେକ କଥା ଆମେ ଜାଣିଛେ, ସେଇ ଅନୁସାରେ ବି ଅବ୍ୟୟ ଅଛି। ପିଲା ଦେଖ, ଦେଶଜ ଅବ୍ୟୟ କ'ଣ? ଦେଶଜ ଅବ୍ୟୟ, ଦେଶଜ ଅବ୍ୟୟ ପିଲା ହେଉଛି ଆଉ, ଆହୁରି, ଏବେ, ଆଚ୍ଛା, ଏଇଭଳି କେତେ ଗୁଡ଼ିଏ ଅଛି। ଆଉ, ଆହୁରି, ଆହୁରି, ଆଚ୍ଛା ହେଲା, ଏବେ, ଏଇଭଳି କେତେକ ଅଛି, ଇତ୍ୟାଦି କେତେକ ଅଛି। ଏଟାକୁ ଆମେ ଦେଶଜ ଅବ୍ୟୟ ବୋଲି କହିଥାଉ। ହେଲା ପିଲେ? ଏଟାକୁ ଆମେ ଦେଶଜ ଅବ୍ୟୟ ବୋଲି କହିଥାଉ। ସେମିତି ଏଇଟା ଦେଶଜ ବୋଇଲେ ଆଉ ଗୋଟେ ଅଛି ବୈଦେଶିକ ଅବ୍ୟୟ। ପିଲେ ଦେଖ, ବୈଦେଶିକ ଅବ୍ୟୟ। ବୈଦେଶିକ ଅବ୍ୟୟ କ'ଣ ପିଲେ? କେତେ ଗୁଡ଼ିଏ ଅଛି ଦେଖ। ଇସ୍, ହଳନ୍ତ ଆସିବ, ଇସ୍, ଫେର। ବୁଝିଲା ପିଲେ? ଫେର, ଫୁସ୍, ଫେର, ଫୁସ୍, ସବୁଥିରେ ହଳନ୍ତ ରହୁଛି। ମନେ ରହିଲେ? ଏକଦମ ଏଇ ସବୁଥିରେ ହଳନ୍ତ ରହିବ ଇତ୍ୟାଦି। ଏଗୁଡ଼ା ହେଲା କ'ଣ? ବୈଦେଶିକ ଅବ୍ୟୟ। ବର୍ତ୍ତମାନ ଆଉ ଗୋଟେ ଆମେ ଲେଖିବା ପିଲେ, ସଂସ୍କୃତ ଅନୁସାର ଅବ୍ୟୟ। ସଂସ୍କୃତାନୁସାରୀ, ସଂସ୍କୃତ ଅନୁସାରେ ମାନେ ସଂସ୍କୃତ ଅନୁସାରେ ଯୋଉ ଅବ୍ୟୟ କ'ଣ ତାକୁ ଲେଖିବା ପିଲେ? କ'ଣ କ'ଣ ଦେଖ, ଏଇଟା ପୁନଶ୍ଚ, ପୁନଶ୍ଚ। ବୁଝିଲା ପିଲେ? ପୁନଶ୍ଚ। ତାପରେ ଆସୁଛି କଦାଚିତ, କଦାଚିତ। ଆଉ କଣ ଲେଖିବା ପିଲେ? କଦାଚିତ ପରେ ତାପରେ ଲେଖିବା କ୍ୱଚିତ, କ୍ୱଚିତ। ଏଇଭଳି କେତେ ଅବ୍ୟୟ ଅଛି ସଂସ୍କୃତ ଅନୁସାରେ ଅବ୍ୟୟ। ବର୍ତ୍ତମାନ ଆମେ ଜାଣିଗଲେ ପିଲେ, ଏଇଭଳି ଏକ ଅକ୍ଷର ବିଶିଷ୍ଟ, ଦୁଇ ଅକ୍ଷର ବିଶିଷ୍ଟ, ତିନି ଅକ୍ଷର, ଯୁଗ୍ମ ଅବ୍ୟୟ, ଧ୍ୱନିମୂଳକ, ଦେଶଜ, ବୈଦେଶିକ, ସଂସ୍କୃତ ଅନୁସାରେ ଅବ୍ୟୟ। ବର୍ତ୍ତମାନ ଆମେ ଜାଣିପାରିଲେ ଅବ୍ୟୟ ବିଷୟରେ କିଛି। ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ଅବ୍ୟୟକୁ ଆମେ କେତେ ଭାଗରେ ବିଭକ୍ତ କରିଛେ ଆଉ କ'ଣ କ'ଣ, ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ବର୍ତ୍ତମାନ ପିଲେ ଚାଲ ସମସ୍ତେ ବହି ଖୋଲ, 84 ପୃଷ୍ଠା, 84 ପୃଷ୍ଠା। ପିଲାମାନେ, ବର୍ତ୍ତମାନ ଆମେ ଜାଣି ଯାଇଥିଲେ ଅବ୍ୟୟ ଯେଉଁ ତାର ରୂପ ଆଉ ଉତ୍ସ ଭିତ୍ତିକ ପ୍ରକାର ଆମେ କହିଲେ, ଏକ ଅକ୍ଷର, ଦୁଇ ଅକ୍ଷର, ତିନି ଅକ୍ଷର, ଯୁଗ୍ମ, ଏଇଭଳି ଦେଶଜ, ବୈଦେଶିକ ଥିଲା। ବର୍ତ୍ତମାନ ବ୍ୟବହାର ଅର୍ଥ ଓ କାର୍ଯ୍ୟ ଭିତ୍ତିରେ ଅବ୍ୟୟର ପ୍ରକାର ଭେଦ। ମୋଟ ଉପରେ ଅବ୍ୟୟକୁ 16 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? 16 ଭାଗରେ। ବଡ଼ ବଡ଼ କହିବା। ଦେଖ, ଏକରେ ସଂଯୋଜକ ଅବ୍ୟୟ, ଦୁଇରେ ବିଯୋଜକ ଅବ୍ୟୟ, ତିନିରେ କହିଲୁ ଅଥଚ ଆସିଲୁ ନାହିଁ। ତୁ କହିଲୁ, ତୁ କହିଲୁ ଅଥଚ ଆସିଲୁ ନାହିଁ। ପିଲା ଦେଖ, ଅଥଚ ଆସିଲୁ ନାହିଁ, ଭଲ କି ବୁଝିବା, ଆସିଲୁ ନାହିଁ। ପିଲା, ଏଇଠିକି ଦେଖିବା, ଏଇ ଅଥଚ, ତୁ କହିଲୁ ଅଥଚ ଆସିଲୁ ନାହିଁ, ଅଲଗା ହେଲା ନା? ତେଣୁ ଅଥଚ କାର୍ଯ୍ୟ କୋଉ ଅବ୍ୟୟ ପିଲେ? ବିଯୋଜକ ଅବ୍ୟୟ। ମନେ ରଖିଲା ପିଲେ? ଅଥଚ ହେଲା ବିଯୋଜକ ଅବ୍ୟୟ। ଏଇଭଳି ବିଯୋଜକ ଅବ୍ୟୟ କେତେଟା ଆମେ ଜାଣିପାରିବା? କିନ୍ତୁ, ମାତ୍ର, ତଥାପି, ଅଥଚ, ନତୁବା, ନୋହିଲେ, କିମ୍ବା, ଅବା ଇତ୍ୟାଦି ହେଉଛି ବିଯୋଜକ ଅବ୍ୟୟ। ବର୍ତ୍ତମାନ ଆସିବା ପିଲେ ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ କାହାକୁ କହନ୍ତି ପିଲେ, ଆଗ ଦେଖିବା। ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ସମ୍ବନ୍ଧିତ କରୁଥିବା ଅବ୍ୟୟ ପଦକୁ, ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ସମ୍ବନ୍ଧିତ କରୁଥିବା ପଦକୁ ପଦାନ୍ୱୟୀ ଅବ୍ୟୟ କୁହାଯାଏ। ଉଦାହରଣ, ତାଙ୍କ ବିନା ଏ କାମ ଅଧୁରା ରହିଯିବ। ତାଙ୍କ ବିନା, ପିଲା ଦେଖ, ତାଙ୍କ ବିନା ଏ କାମ ଅଧୁରା ରହିଯିବ। ତାଙ୍କ ବିନା ଏ କାମ ଅଧୁରା ରହିଯିବ। ପିଲା ଦେଖ, ରହିଯିବ। ଏଇ ଯୋଉ ବିନା, ତାଙ୍କ ବିନା, ଏ ପଦ ସହିତ ତାଙ୍କ ବିନା ମାନେ ଇଏ କଣ ପଦକୁ କଣ କରୁଛି? ସମ୍ବନ୍ଧ କରୁଛି। ଏ ପଦର ସେ ପଦ ସହିତ ସମ୍ବନ୍ଧ ରକ୍ଷା କରୁଛି। ତେଣୁ ଏଇଟା ହଉଛି ପଦାନ୍ୱୟୀ ଅବ୍ୟୟ। କି ସେ ବିନା, ଏଇଟା ହେଲା ପଦାନ୍ୱୟୀ ଅବ୍ୟୟ। ବୁଝିଲ ପିଲା ସମସ୍ତେ?
ଆଜ୍ଞା।
ବର୍ତ୍ତମାନ ଆସିବା ବିଭକ୍ତି ସୂଚକ ଅବ୍ୟୟ। ଏଇଭଳି ତମେ ଘରେ ବହି ପଢିଗଲେ ଭଲ କି ଜାଣିପାରିବ ତାର ଅନ୍ୟାନ୍ୟ ଉଦାହରଣ। ତାପରେ ଆସିବା ବିଭକ୍ତି ସୂଚକ ଅବ୍ୟୟକୁ। ଯେଉଁ ଅବ୍ୟୟ ପଦ ବାକ୍ୟରେ ବିଶେଷ ପଦ ପରେ ବସି ବିଭକ୍ତି ସୂଚକ ଅର୍ଥ ପ୍ରଦାନ କଲେ, ତାହାକୁ ଆମେ ବିଭକ୍ତି ସୂଚକ ଅବ୍ୟୟ କହିଥିବା। ଗୋଟେ ଉଦାହରଣ ଦେବା ପିଲେ, ମିଥ୍ୟାବାଦୀକୁ ଧିକ୍। ମିଥ୍ୟାବାଦୀକୁ ଧିକ୍। ଦେଖ ପିଲେ, ବା ଆଉ ଲେଖିପାରିବା, ତୁମ ଯୋଗୁ ଏହା ଘଟିଲା। ମିଥ୍ୟା ବାଦୀକୁ ଧିକ୍ ହେଲା, ବା ତୁମ ଯୋଗୁ ଏହା ଘଟିଲା। ଆଉ ଉଦାହରଣ, ଏଇ ଯୋଉ ଧିକ୍, ଧିକ୍ ଏଇଟା ହଉଛି ଗୋଟେ ଅବ୍ୟୟପଦ, କିନ୍ତୁ ଏଇଟା କୋଉ ବିଭକ୍ତି କି ପିଲେ ବୁଝେଇଲା? ଓଡ଼ିଆକୁ ଆସିବା। ମିଥ୍ୟାବାଦୀକୁ, କୁ ମାନଙ୍କୁ କୋଉ ବିଭକ୍ତି କହିବା ପିଲେ? ଦ୍ୱିତୀୟ ହବ, ଚତୁର୍ଥୀ ହବ। ତେଣୁ ଏଇଟା ଚତୁର୍ଥୀକୁ ଆସୁଛି, ମିଥ୍ୟାବାଦୀକୁ ଧିକ୍। ସମସ୍ତେ ବୁଝିପାରିଲ? ତାହେଲେ ଏଇଟା ହଉଛି ଆମର କଣ? ବିଭକ୍ତି ସୂଚକ ଅବ୍ୟୟ। ବର୍ତ୍ତମାନ ଆମେ ବିଭକ୍ତି ସୂଚକ ଅବ୍ୟୟର ଆହୁରି ଉଦାହରଣ ଦେଇପାରିବା। କୋଉ ଆମେ ବିଭକ୍ତି ଜାଣିଛେ, କେତେ ବିଭକ୍ତି ପିଲେ? ସାତଟି ବିଭକ୍ତି, ପ୍ରଥମରୁ ସପ୍ତମୀ ଯାଏ। ସେଇ ସପ୍ତମୀ ବିଭକ୍ତିର ଚିହ୍ନ ଅନ୍ତର୍ଗତ ଯୋଉ ପଦ ଭିତରେ ଥିବ, ସେ ଅନୁଯାୟୀ ଆମେ ତାକୁ ବିଭକ୍ତି ସୂଚକ ଅବ୍ୟୟ ବୋଲି କହିବା। ବର୍ତ୍ତମାନ ଆସିବା ପିଲେ ହେତୁବାଚକ ବା କାରଣ ସୂଚକ ଅବ୍ୟୟ। ହେତୁବାଚକ ବା କାରଣ ସୂଚକ ଅବ୍ୟୟ କାହାକୁ କହନ୍ତି ପିଲେ ଦେଖ, ଯେଉଁ ଅବ୍ୟୟ ପଦ ବାକ୍ୟର ଅର୍ଥକୁ ହେତୁ ବା କାରଣ ବୋଧକ କରିଦିଏ, ଯେଉଁ ଅବ୍ୟୟ ପଦ ବାକ୍ୟର ଅର୍ଥକୁ ହେତୁ ବା କାରଣ ବୋଧକ କରିଦିଏ, ତାକୁ ଆମେ କାରଣ ସୂଚକ ବା ହେତୁବାଚକ ଅବ୍ୟୟ କହିବା। ଗୋଟେ ଉଦାହରଣ ନେବା ପିଲେ, ସେ ଅଳସୁଆ ହେତୁ ଗରିବ। ଦେଖ ପିଲେ, ସେ ଅଳସୁଆ ହେତୁ, ଅଳସୁଆ ହେତୁ କଣ ଗରିବ। ସେ କଣ ପାଇଁ ଗରିବ ପିଲେ? ଅଳସୁଆ ହେତୁ ଗରିବ। ତେଣୁ ଏଇ ଯୋଉ ହେତୁ କଣ ପାଇଁ? ଅଳସୁଆ ପାଇଁ। ତେଣୁ ଏଇଟା ହେଲା ହେତୁବାଚକ ଅବ୍ୟୟ। ବୁଝିହେଲା ପିଲେ? ସେହିପରି ଆଉ ଗୋଟେ ଉଦାହରଣ ଦେଇପାରିବା ହେତୁବାଚକ ଅବ୍ୟୟର। କଣ କଣ? ତୁମେ ହାରିଲ, ଏତିକି ଏବେ ସର୍ତ୍ତ ମାନିବ, ଏତିକି ସର୍ତ୍ତ ମାନିବ, ଏତିକି ଗୋଟେ ହେତୁ ସୂଚକ ଅବ୍ୟୟ। ତାପରେ ଆସିଲା ପିଲେ କାଳବାଚକ ଅବ୍ୟୟ। କାଳବାଚକ ବା କାଳସୂଚକ ଅବ୍ୟୟ କାହାକୁ କହନ୍ତି? ବାକ୍ୟରେ ଯେଉଁ ଅବ୍ୟୟ ପଦ ସମୟ ବା କାଳକୁ ସୂଚିତ କରେ, ତାହାକୁ କାଳବାଚକ ବା କାଳସୂଚକ ଅବ୍ୟୟ କହନ୍ତି। ଉଦାହରଣ, ସର୍ବଦା ଏକଥା ମନେ ରଖିବ। ଗୋଟେ ଉଦାହରଣ ପିଲେ, ସର୍ବଦା ଏକଥା ମନେ ରଖିବ। ଦେଖ ପିଲେ, ସର୍ବଦା ଏକଥା। ପିଲାମାନେ, ସମ୍ବୋଧନ ସୂଚକ ଅବ୍ୟୟର ଯଦି ହେବ ତେବେ ମୁଁ ଯିବିନି। ତାହେଲେ ଏଇଟା କ'ଣ ହେଲା ନା ଏଇଟା ହେଉଛି ସମ୍ଭାବନା ସୂଚକ। ଯଦି ଖରା ହେବ ତାହେଲେ ମୁଁ ଘରକୁ ଯିବିନି। ତେଣୁ ଯଦି ଆଉ ତେବେ ଏମାନେ ହେଲେ ସମ୍ଭାବନା ସୂଚକ ଅବ୍ୟୟ ପଦ। ବର୍ତ୍ତମାନ ପିଲା ଆସିବେ କୋଉଠିକି ଆସିବା ନା ସମ୍ଭବ। ତାପରେ ପିଲାମାନେ ଆସିବା ସମ୍ବୋଧନ ସୂଚକ ଅବ୍ୟୟ। ଦେଖ, ଅନ୍ୟକୁ ଆଦର, ଅନାଦର, ଶ୍ରଦ୍ଧା, ସମ୍ମାନ ଭିତ୍ତିରେ ସମ୍ବୋଧନ କରିବା ନିମିତ୍ତ ଯେଉଁ ଅବ୍ୟୟ ପଦ ବାକ୍ୟରେ ବସାଯାଏ ବା ଆମେ ବ୍ୟବହାର କରୁ, ଆମେ ତାକୁ ସମ୍ବୋଧନ ସୂଚକ ଅବ୍ୟୟ କହିଥାଉ। ପିଲାମାନେ, ଆମେ ଜଣକୁ ପଚାରୁଛେ, ହଇରେ ଶୁଣିଲୁ, ଏଠି କ'ଣ ଅଛି ହଇରେ, କେମିତି ଆମେ ଡାକୁଛେ ତାକୁ? ଅନାଦର ଅର୍ଥ। ହଇରେ, କ'ଣ ଶୁଣାଯାଉନି କିରେ? ଏଇ ଯୋଉ କ'ଣ ଅନାଦର ଅର୍ଥ। ଟିକେ ମା ଶୁଣିଲୁ ଟିକିଏ, ଏଠି ଆଦର ଅର୍ଥ। ଏଇଭଳି କେତେ ଗୁଡ଼ିଏ ବାକ୍ୟ ଅଛି ଯାହା ଆଦର, ଅନାଦର, ଶ୍ରଦ୍ଧା, ସମ୍ମାନ ଭିତରେ ଯେଉଁ ବାକ୍ୟରେ ଯେଉଁ ଅବ୍ୟୟ ପଦ ଆମେ ବ୍ୟବହାର କରିବା, ତାକୁ ସମ୍ବୋଧନ ସୂଚକ ଅବ୍ୟୟ କହିବା। ଗୋଟେ ଉଦାହରଣ ପିଲା ଦେଖୁଛି, ଦେଖ। ଆରେ ଟୋକା, ଦେଖ ପିଲେ, ଆରେ ଟୋକା, ଆରେ ଟୋକା, ତୋତେ କ'ଣ ଶୁଣାଯାଉନି? ତୋତେ କ'ଣ ଶୁଣା ଯାଉନି? ଏଇ ଯୋଉ ଆରେ ଟୋକା, ଏଇଟା ଅନାଦର ଅର୍ଥରେ ଗଲା, ନାଇଁ କି? ଆରେ ଟୋକା, ତୋତେ କଣ ଶୁଣାଯାଉନି? ସମ୍ବୋଧନ କରାଗଲା। ଆରେ ଟୋକା, ଆରେ ସମ୍ବୋଧନ କରାଗଲା। କୋଉ ଅର୍ଥରେ ସମ୍ବୋଧନ କରାଗଲା? ଅନାଦର ଅର୍ଥରେ ସମ୍ବୋଧନ କରାଗଲା। ଏଇଭଳି ପିଲାମାନେ ଆହୁରି ଆମେ ଲେଖିପାରିବା, ଆଦର ଅର୍ଥରେ ତାକୁ କରିପାରିବା କ'ଣ? ଆରେ ଟୋକା ବଦଳରେ କ'ଣ କରିବା? ଆରେ ଟୋକା ଯୋଉ ଲେଖିଛେ, ଆମେ ତାକୁ କ'ଣ କରିପାରିବା? ଆରେ ତାକୁ, ତୋତେ କ'ଣ ଶୁଣାଯାଉନି କି? ଆରେ ପୁଅ, ତୋତେ କ'ଣ ଶୁଣାଯାଉନି? ଏମିତି କଲେ ତାକୁ ଆଦର ଅର୍ଥ ଯିବ। ତାକୁ ଆଉ ଗୋଟେ ସମ୍ମାନ ଅର୍ଥ ପିଲେ ବ୍ୟବହାର କରିବା। ହେ ଈଶ୍ୱର, ହେ ଈଶ୍ୱର, ହେ ଆହେ ପ୍ରଭୁ, ମୋତେ କ୍ଷମା କର, ଆହେ ସମ୍ମାନ ଅର୍ଥରେ। ଏଇଭଳି କେତେକ ସମ୍ବୋଧନ ସୂଚକ ଅବ୍ୟୟ ଅଛି, ଆଦର, ସମ୍ମାନ, ଶ୍ରଦ୍ଧା, ଅନାଦର ଅର୍ଥରେ ଆମେ ବ୍ୟବହାର କରିବା। ବର୍ତ୍ତମାନ ପିଲା ଆସିଲା ବିକଳ୍ପ ଅର୍ଥ ଅବ୍ୟୟ। ବିକଳ୍ପ ଅର୍ଥ ଅବ୍ୟୟ କାହାକୁ କୁହନ୍ତି? ଦେଖ ପିଲେ, ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ବିକଳ୍ପ ଅର୍ଥ ବୋଧ ହୁଏ, ତାହାକୁ ବିକଳ୍ପ ଅର୍ଥ ଅବ୍ୟୟ କୁହାଯାଏ। ଉଦାହରଣ, ତୁମ୍ଭେ କିମ୍ବା ସେ ଏ କାମଟି କର। ତୁମ୍ଭେ କିମ୍ବା ସେ, କିମ୍ବା ସେ ଏ କାମଟି କର। ବୁଝିଲେ? ତୁମ୍ଭେ କିମ୍ବା ସେ, ଏଇ ଯୋଉ କିମ୍ବା, ତୁମ୍ଭେ କର ନହେଲେ ସେ କରୁ। ତେଣୁ ଏଠି ବିକଳ୍ପ ଅର୍ଥ ଆସୁଥିବାରୁ ଏଇଟା ହେଲା ବିକଳ୍ପାର୍ଥକ ଅବ୍ୟୟ। ଏଇଟା ହେଲା ବିକଳ୍ପାର୍ଥକ ଅବ୍ୟୟ। ବୁଝିହେଲା ପିଲେ? ବର୍ତ୍ତମାନ ଏଇ ବିକଳ୍ପାର୍ଥକ ଅବ୍ୟୟ କେତେ ଗୁଡ଼ିଏ ଅଛି, ତମ ବହିରେ ଦେଇଛି, ଦେଖିଦେବ। କି, ଅବା, ଅଥବା, କିମ୍ବା, ନୋହିଲେ, ନଚେତ ଇତ୍ୟାଦି ଇତ୍ୟାଦି। ବର୍ତ୍ତମାନ ପିଲା ଆସିବା ବିପ୍ସାର୍ଥକ ଅବ୍ୟୟ। ପିଲେ, ବିପ୍ସାର୍ଥ ବାରମ୍ବାର, ନାଇଁ କି? ବାରମ୍ବାର ଉଚ୍ଚାରଣ। ଦେଖ, ବାକ୍ୟରେ ଯେଉଁ ଅବ୍ୟୟପଦ ଗୁଡ଼ିକ ଦ୍ୱାରା ବାରମ୍ବାରତା, ବ୍ୟାପ୍ତି, ପୁନଃ ପୁନଃ ଘଟୁଥିବା ଓ ଥରକୁ ଥର ନିରନ୍ତର ଘଟୁଥିବା ଭାବକୁ ପ୍ରକାଶ କରେ, ଆମେ ତାକୁ ବିପ୍ସାର୍ଥକ ଅବ୍ୟୟ ବୋଲି କହିଥାଉ। ପିଲେ ଦେଖ, ଗୋଟେ ଉଦାହରଣ ଆମେ ଦେବା। ଏଥିରେ କ'ଣ ଦେବା? କ୍ରମେ କ୍ରମେ ସବୁ ଭୁଲି ହୋଇଯିବ ବା ଧୀରେ ଧୀରେ। ଆମେ ଗୋଟେ ବାକ୍ୟ ଲେଖିବା ପିଲେ, କ'ଣ ନା ଧୀରେ ଧୀରେ, ଧୀରେ ଧୀରେ ସେ ସୁଧୁରି ଯିବ, ସୁଧୁରି ଯିବ ବା ଭଲ। ସୁଧୁରି ନ ଲେଖି ଲେଖ ପିଲେ, କ'ଣ ନା ଭଲ ହୋଇ, ଧୀରେ ଧୀରେ ସେ ଭଲ ହୋଇଯିବ। ଏଇ ଯୋଉ ଧୀରେ ଧୀରେ, ଏଇ ଧୀରେ ଧୀରେ, ଧୀରେ ଧୀରେ ବାରମ୍ବାର ଉଚ୍ଚାରଣ ହେଲା, ତେଣୁ ଏଇଟା ହେଉଛି ବିପ୍ସାର୍ଥକ ଅବ୍ୟୟ। ଏଇଭଳି କେତେ ଗୁଡ଼ିଏ ଅଛି, ଲାଗ ଲାଗ, ବାର ବାର, ଥର ଥର, ଏଇଭଳି ଆମେ କରିବା ବିପ୍ସାର୍ଥକ ଅବ୍ୟୟ। ପିଲା, ତାପରେ ଆସିଲା ନିଷେଧାର୍ଥକ ଅବ୍ୟୟ। ନିଷେଧାର୍ଥକ ଅବ୍ୟୟ କାହାକୁ କୁହନ୍ତି? ଯେଉଁ ଅବ୍ୟୟ ପଦ ହେତୁ ବାକ୍ୟ ଅର୍ଥରେ ନିଷେଧ, ବାରଣ, ଅସମ୍ମତି ବା ନାସ୍ତିକତା ଆଦି ଭାବ ପ୍ରକାଶ ପାଏ, ତାକୁ ନିଷେଧାର୍ଥକ ଅବ୍ୟୟ କୁହାଯାଏ। ପିଲା, ଗୋଟେ ଉଦାହରଣ ଦେବା।
ନା, ନାଇଁ, ନୋହିଲେ, ନଚେତ ଏଇଭଳି ନିଷେଧାର୍ଥକ ଅବ୍ୟୟ ଯିବ। ପିଲା, କେତେ ଗୁଡ଼ିଏ ଅବ୍ୟୟ ପଦ, ଗୋଟେ ଗୋଟେ ଅବ୍ୟୟ ପଦ ସବୁ ସେ ନିଷେଧାର୍ଥକରେ ଅଛି, ବିକଳ୍ପାର୍ଥକରେ ଅଛି, ହଁ, ହେତୁ ସୂଚକରେ ଅଛି, ଏଇଭଳି ଅଛି। କିନ୍ତୁ ଆମେ ତାକୁ ବାକ୍ୟ ଦେଖିକି ଆମେ କୋଉ ଅବ୍ୟୟ ପଦ ବୋଲି ନିର୍ଣ୍ଣୟ କରିବା। ପିଲାମାନେ, ବର୍ତ୍ତମାନ ନିଷେଧାର୍ଥକ ଅବ୍ୟୟ ଗଲା, ଦେଖିବା ସାଦୃଶ୍ୟବାଚକ ଅବ୍ୟୟ। ସାଦୃଶ୍ୟବାଚକ ଅବ୍ୟୟ କାହାକୁ କୁହନ୍ତି? ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ସାଦୃଶ୍ୟ ପ୍ରକାଶ ପାଇଥାଏ, ତାକୁ ସାଦୃଶ୍ୟବୋଧକ ଅବ୍ୟୟ କୁହାଯାଏ। ଉଦାହରଣ ଦେଖ, ସେ ଯେମିତି ତା ଭାଇ ବି ସେମିତି, ଯେମିତି ସେମିତି, ସେ ଯେମିତି। ଦେଖ ପିଲେ, ସେ ଯେମିତି ତା ଭାଇ ବି ସେମିତି। ବୁଝିହେଲା ପିଲେ? ଏଇ ଯୋଉ ଯେମିତି ଆଉ ସେମିତି, ଏ ଦୁଇଟା ଯାକ ହେଲା ସାଦୃଶ୍ୟବାଚକ ଅବ୍ୟୟ। ବର୍ତ୍ତମାନ ପିଲା, ଆସିବା ସମ୍ମତି ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଦ୍ୱାରା ବାକ୍ୟର ସମ୍ମତି ବା ସ୍ୱୀକୃତି ଭାବ ପ୍ରକାଶ ପାଇଥାଏ, ତାକୁ ସମ୍ମତି ସୂଚକ ଅବ୍ୟୟ ବୋଲି କୁହାଯାଏ। ଦେଖ, ଗୋଟେ ପିଲା କହିବା, ହଁ ଠିକ ଅଛି, ହୁଁ ଯାଉଛି, ହଁ, ହୁଁ, ହଉ, ହେଲା, ହେଲା ତ, ଏସବୁ ହେଉଛି ସମ୍ମତି ସୂଚକ ଅବ୍ୟୟ। ବର୍ତ୍ତମାନ ପିଲା, ଆସିବା ଆମେ ପରିମାଣ ସୂଚକ ଅବ୍ୟୟ। ପରିମାଣ ସୂଚକ ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ଅଗଣନୀୟ ବସ୍ତୁର ପରିମାଣ ବୁଝାଯାଏ, ତାହାକୁ ପରିମାଣ ସୂଚକ ଅବ୍ୟୟ କୁହାଯାଏ। ଉଦାହରଣ ପିଲେ ଦେଖ, ଯେତିକି ମିଳିଲା ସେତିକି ପାଇଁ ଖୁସି ହୁଅ। ଗୋଟେ ଉଦାହରଣ ଦେବା, ଯେତିକି ମିଳିଲା ସେତିକିରେ ଖୁସି ହୁଅ, ସେତିକିରେ ଖୁସି ହୁଅ। ଏଇ ଯୋଉ ପିଲା ଦେଖ, ଏଇ ଯୋଉ ଯେତିକି ମିଳିଲା, ଯେତିକି ସେତିକି, ଇଏ ହେଉଛି ଗୋଟେ ପରିମାଣ ସୂଚକ ଅବ୍ୟୟ। ଏଇଭଳି ଆମେ ଅନ୍ୟ ଗୁଡ଼ିକ ନେଇପାରିବା। ଆଉ ଗୋଟେ ପିଲା ଦେଖ, ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ। ଦେଖ, ନିର୍ଦ୍ଦିଷ୍ଟ ଧ୍ୱନି, ଶବ୍ଦ, ନାଦର ଅନୁକରଣରେ ଗଠିତ ଶବ୍ଦର ଦ୍ୟୁତ ରୂପ ଦ୍ୱାରା ଯେଉଁ ଅବ୍ୟୟ ପଦ ଅର୍ଥକାରକ ହୋଇଥାଏ, ତାହାକୁ ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ କୁହାଯାଏ। ଯଥା ଠୋ ଠୋ, ଠୋ ଠୋ କଥା କହୁଛି, ବା ତାକୁ ଢୋ ଢୋ ମାଡ଼ ଦିଆଗଲା, ତାକୁ ଢୋ ଢୋ ମାଡ଼ ଦିଆହେଲା, ତାକୁ ଢୋ ଢୋ ମାଡ଼ ଦିଆଗଲା, ମାଡ଼ ଦିଆଗଲା। ଏଇ ଯୋଉ ଢୋ ଢୋ, ଢୋ ଆଉ ଢୋ, ଏଇଟା ହେଉଛି ଶବ୍ଦାନୁକାରୀ ବା ଧ୍ୱନ୍ୟାନୁକାରୀ ଅବ୍ୟୟ। ବର୍ତ୍ତମାନ ପିଲା, ଆସିବା ଆମେ ପଦ ବିକାରମୂଳକ ଅବ୍ୟୟ। ଏଇ ଯୋଉ ପଦ ବିକାରମୂଳକ ଅବ୍ୟୟ ଟିକେ ଅଲଗା ପିଲେ। ଦେଖ, ଆମେ ସାର୍ଥକ ପଦ ପରେ ନିରର୍ଥକ ସ୍ୱର ବିକାରମୂଳକ ଯେଉଁ ଶବ୍ଦଟି ସଂଯୁକ୍ତ କରିବା, ତାକୁ ପଦ ବିକାରମୂଳକ ଅବ୍ୟୟ କୁହାଯାଏ। ଏଇ ଯୋଉ ସାର୍ଥକ ପଦ ଆଉ ନିରର୍ଥକ ପଦ କୋଉଥିରେ ଆମେ ବାକ୍ୟରେ ବ୍ୟବହାର କରିବା ପିଲେ? ସେ ଗୋଟେ ଉଦାହରଣ ଦେଖ ପିଲେ, ଆମେ ଗୋଟେ ଉଦାହରଣ ଦେଲେ ଜାଣିପାରିବା। ଗଛ ପଛ, ବୁଝିହେଲା? ଏଇ ଯୋଉ ଗଛ ପଛ ଗୋଟେ ଯୁଗ୍ମ। ଏଇ ଯୋଉ ସାର୍ଥକ ନିରର୍ଥକ ପିଲେ କୋଉଥିରେ ଆସେ ଜାଣିଛନ୍ତି? କେବଳ ଯୁଗ୍ମ ଶବ୍ଦ। ନିଶ୍ଚିତ ଭାବେ ଏଇଟା ଯୁଗ୍ମ ଶବ୍ଦ ହେଇଥିବ। ଗଛ ପଛ, ପିଲା ଝିଲା, ତାଙ୍କର ପିଲା ଝିଲା ନାହିଁ। ଦେଖ ପିଲେ, ତାଙ୍କର ପିଲା ଝିଲା, ପିଲା ଝିଲା ନାହିଁ, ନାହିଁ। ଏଇ ଅବ୍ୟୟ ପିଲା ଦେଖ, ପିଲା ଝିଲା, ପିଲା ହେଉଛି ସାର୍ଥକ, ନିରର୍ଥକ ହେଲେ ଝିଲା। ୟାର ଅର୍ଥ ନାହିଁ, ୟାର ଅର୍ଥ ଅଛି। ତେଣୁ ଏ ହେଲା କ'ଣ? ପଦ ବିକାରମୂଳକ ଅବ୍ୟୟ। ବର୍ତ୍ତମାନ ପିଲେ, ଆମର ଅବ୍ୟୟ ପଦ ପୁରା ସରିଛି। ମୁଁ କିଛି ତୁମମାନଙ୍କୁ ଶ୍ରେଣୀ ପାଠ ଦେବି, ତୁମେ ବର୍ତ୍ତମାନ କରିବ। ସମସ୍ତେ ଖାତାରେ ଲେଖ ଶ୍ରେଣୀ ପାଠ। ବର୍ତ୍ତମାନ ପିଲାମାନେ, ଆମେ କିଛି ଶ୍ରେଣୀ ପାଠ କରିବା। ଲେଖିବା ଖାତାରେ, ବ୍ୟବହାର ଅର୍ଥ କାର୍ଯ୍ୟ ଦୃଷ୍ଟିରୁ ଅବ୍ୟୟ କେତେ ପ୍ରକାର? ତାପରେ ପ୍ରଶ୍ନ, ଯେଉଁ ପଦର କୌଣସି କାରଣରୁ ରୂପ ଅର୍ଥରେ ବ୍ୟୟ ଘଟେ ନାହିଁ, ତାକୁ କ'ଣ କୁହନ୍ତି? ସରିଗଲା। ତାପରେ ତୁ କହିଲୁ ଅଥଚ ଆସିଲୁ ନାହିଁ, ବାକ୍ୟର ଅବ୍ୟୟ ପଦ କିଏ? ଏଇ ତିନୋଟି ଆମେ ଶ୍ରେଣୀ ପାଠ କରିବା। ସମସ୍ତେ କରିବା, ଶୀଘ୍ର ଶୀଘ୍ର କରୁଛୁ। ସମସ୍ତେ ସମସ୍ତେ କରୁଛୁ ବୋଧେ? ହଁ, ଶୀଘ୍ର ଲେଖିବା। ସରିଗଲା? ହଁ, ଠିକ ଅଛି। ବର୍ତ୍ତମାନ ଆଲୋଚନା। ବ୍ୟବହାର ଅର୍ଥ କାର୍ଯ୍ୟ ଦୃଷ୍ଟିରୁ ଅବ୍ୟୟକୁ କେତେ ପ୍ରକାର ପିଲା ଭାଗ କରାଯାଇଛି? 16 ପ୍ରକାର। ବୁଝିହେଲା? ବର୍ତ୍ତମାନ ଯେଉଁ ପଦର କୌଣସି କାରଣରୁ ରୂପ ଅର୍ଥରେ ବ୍ୟୟ ଘଟେ ନାହିଁ, ତାକୁ କ'ଣ କହନ୍ତି ପିଲେ? ଅବ୍ୟୟ କହନ୍ତି। ଠିକ ଅଛି। ତୁ କହିଲୁ ଅଥଚ ଆସିଲ ନାହିଁ, ବାକ୍ୟରେ ଅବ୍ୟୟ ପଦ କିଏ? ଅଥଚ। ନାଇଁ ପିଲେ? ହଁ, ଠିକ ଅଛି।
ବର୍ତ୍ତମାନ ସରିଗଲା ଶ୍ରେଣୀ ପାଠ, ଆମେ ଘର ପାଠକୁ ଆସିବା। ଅବ୍ୟୟ ପଦଟିକୁ ଘରେ ଭଲ କରି ବାରମ୍ବାର ପଢ଼ିବା, ବୁଝିଲା? ଏତିକି ହେଲା ତମ ପାଇଁ ଘର ପାଠ। ପିଲାମାନେ, ଆଜିର କାଳାଂଶଟି ଆମର ସରିଯାଇଛି, ଅବ୍ୟୟ ପଦ ସରିଗଲା। ବର୍ତ୍ତମାନ ତୁମେମାନେ ଅଧିକରୁ ଅଧିକ ଏଇ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ପିଲାମାନେ, ବର୍ତ୍ତମାନ ଆମର ଆଜିର କାଳାଂଶଟି ସରିଯାଇଛି। ତୁମେମାନେ ଆଗାମୀ ଭିଡ଼ିଓ ଦେଖିବା ପାଇଁ, ଆହୁରି ଅଧିକ ଜାଣିବା ପାଇଁ ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, କଲେ ତୁମେ ଆହୁରି ଅଧିକ ଜାଣିପାରିବ। ବର୍ତ୍ତମାନ କାଳାଂଶଟି ସରିଗଲା। ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏଇଭଳି ସମସ୍ତେ କାଳାଂଶରେ ଭାଗ ନେବା ଦରକାର।